ଭାରତୀୟ କମ୍ୟୁନିଷ୍ଟ ପାର୍ଟି ପକ୍ଷରୁ ଆଜି ବ୍ରହ୍ମପୁର ଉପଜିଲ୍ଲାପାଳ ଅଫିସ ସମ୍ମୁଖରେ ଏକ ବିକ୍ଷୋଭ ପ୍ରଦର୍ଶନ କରାଯାଇଥିଲା। କାରଣ ଦିନକୁ ଦିନ ଅତି ଆବଶ୍ୟକ ଆଳୁ, ପିଆଜ, ଡିଜେଲ, ପେଟ୍ରୋଲ ଦର ଦିନକୁ ଦିନ ବୃଦ୍ଧି ପାଇବାରେ ଲାଗିଛି। କାରଣ ନିଜେ କେନ୍ଦ୍ର ସରକାର ଏହାର ମୁଖ୍ୟ କାରଣ। କେନ୍ଦ୍ର ସରକାର ଦର ନିୟନ୍ତ୍ରଣ ପରିବର୍ତ୍ତେ ବଡ଼ ବଡ଼ କମ୍ପାନୀଙ୍କ ଲାଭ ପାଇଁ ଦର ବୃଦ୍ଧି ବଢ଼ାଇ ଚାଲିଛନ୍ତି। କେନ୍ଦ୍ର ସରକାରଙ୍କ ଏହି ନୀତି ବିରୁଦ୍ଧରେ ଏହି ବିକ୍ଷୋଭ ପ୍ରଦର୍ଶନ କରାଯାଇଥିଲା।
ପକ୍ଷ କରୁଛନ୍ତି। ଆଜି ସାରା ରାଜ୍ୟରେ ଏ ପ୍ରତିବାଦ ଆନ୍ଦୋଳନ।
ଦେଖନ୍ତୁ, ଏଇ ଯେଉଁ ଆଜି ବ୍ରହ୍ମପୁରରେ ଯେଉଁ ଧାରଣା କାର୍ଯ୍ୟକ୍ରମ ଚାଲିଛି, ଏଇଟା ସାରା ଓଡ଼ିଶାରେ ଆମ ପାର୍ଟି ମାର୍କ୍ସବାଦୀ କମ୍ୟୁନିଷ୍ଟ ପାର୍ଟି ଓଡ଼ିଶା ରାଜ୍ୟ କମିଟି ପକ୍ଷରୁ ଏ ମାସ 3 ତାରିଖରୁ 10 ତାରିଖ ପର୍ଯ୍ୟନ୍ତ ରାଜ୍ୟବ୍ୟାପୀ ଦରଦାମ ବୃଦ୍ଧି ବିରୁଦ୍ଧରେ ଏଭଳିଆ କାର୍ଯ୍ୟକ୍ରମ ଗ୍ରହଣ କରିବା ପାଇଁ ଆମେ ନିଷ୍ପତ୍ତି କରିଥିଲୁ ଏବଂ ସେ ଆହ୍ୱାନ କ୍ରମେ ଆଜି ବ୍ରହ୍ମପୁରରେ ଅନୁଷ୍ଠିତ ହେଉଛି। ଆପଣମାନେ ଦେଖୁଛନ୍ତି, ବଜାରର ଦରରେ ବର୍ତ୍ତମାନ ନିଆଁ ଲାଗିଛି। ସାଧାରଣ ଲୋକଙ୍କର କିଣିବାର କ୍ଷମତା ନାହିଁ। ମହାମାରୀ ନାଁରେ, କୋଭିଡ ନାଁରେ ସମସ୍ତ ଗଣତାନ୍ତ୍ରିକ ଅଧିକାରକୁ ବାତିଲ କରିଦିଆଗଲା। ଜନସାଧାରଣଙ୍କର ରୋଜଗାରକୁ ପୁରାପୁରି ମାରି ଦିଆଗଲା। ଲୋକଙ୍କର କିଣିବାର କ୍ଷମତା ନାହିଁ, ବେକାରୀ ବଢ଼ୁଛି, କିନ୍ତୁ ସରକାରଙ୍କର ଦରଦାମ ପ୍ରକୃତରେ କମୁନାହିଁ। ତେଣୁ ସବୁ ପ୍ରତିବାଦ ବନ୍ଦ ହେଲା, କିନ୍ତୁ ସରକାରୀ କାର୍ଯ୍ୟକ୍ରମ ଚାଲିଛି ଏବଂ ସରକାରୀ କାର୍ଯ୍ୟକ୍ରମ ହେଉଛି ଏ ସମୟ ଭିତରେ ଦରଦାମକୁ ଅହେତୁକ ଭାବେ ବୃଦ୍ଧି କରିବା ଏବଂ ବିଶେଷ କରି ଆପଣମାନଙ୍କର 1955 ମସିହାରୁ ପ୍ରଣୀତ ଆମ ଦେଶରେ ହେଇଥିବା ଅତ୍ୟାବଶ୍ୟକ ସାମଗ୍ରୀ ଆଇନ, ତାକୁ ବର୍ତ୍ତମାନ ଅକାମୀ କରିଦେବା ଫଳରେ ଆଜି ମହଜୁଦକାରୀ ଗୋଦାମର, ବଡ଼ ବଡ଼ ଗୋଦାମର ମାଲିକ, ରିଲାଏନ୍ସ, ଅମ୍ବାନୀ ଭଳିଆ ବଡ଼ ବଡ଼ ମାଲିକ ଆଜି ସେମାନେ ଜିନିଷପତ୍ର ମହଜୁଦ କରିକି ରଖୁଛନ୍ତି ଏବଂ ଦରଦାମକୁ ନିଜ ଇଚ୍ଛା ମୁତାବକ ବଢ଼ାଉଛନ୍ତି। ଆମେ ଲକ୍ଷ୍ୟ କରିବା ଯେ ମାତ୍ର ଗୋଟିଏ ମାସ ସମୟ ଭିତରେ, ଅତ୍ୟାବଶ୍ୟକ ସାମଗ୍ରୀ ଆଇନ ଅକାମୀ ହେବାର ଗୋଟିଏ ମାସ ଭିତରେ ଆପଣଙ୍କର ପିଆଜ କିଲୋ ହେଲା 80 ଟଙ୍କା, ଆପଣଙ୍କର ବର୍ତ୍ତମାନ ଡାଲି କିଲୋ ହେଉଛି 100 ଟଙ୍କା, 100 110 ଟଙ୍କା ପର୍ଯ୍ୟନ୍ତ ଏବଂ ତେଲ କିଲୋ ହେଉଛି 135 ଟଙ୍କା, ତଳକୁ ତେଲ ନାହିଁ। ପିଆଜ 35 ଟଙ୍କା, 40 ଟଙ୍କା ହେଲାଣି। କିଏ ଦାୟୀ ଏଥିପାଇଁ? ନିଜେ କେନ୍ଦ୍ର ସରକାର ଯେଉଁ ଆଇନକୁ ପ୍ରଣୟନ କରିଛନ୍ତି, ସେ ଆଇନକୁ ଅକାମୀ କରିଦେବା ଫଳରେ ତାର ସିଧାସଳଖ ପ୍ରଭାବ ପଡ଼ୁଛି। ଦ୍ୱିତୀୟ କଥା ହେଉଛି, କେନ୍ଦ୍ର ସରକାର ଆଜି ଡିଜେଲକୁ ସରକାରୀ ନିୟନ୍ତ୍ରଣ ମୁକ୍ତ କରିଦେବା ପରେ ଡିଜେଲକୁ ଦର ନିର୍ଦ୍ଧାରଣର ତାର ପ୍ରତିଫଳ ହେଉଛି ଆଜି କମ୍ପାନୀମାନେ, ଅଏଲ୍ କମ୍ପାନୀମାନେ ଅହେତୁକ ଭାବରେ ଡିଜେଲ ପେଟ୍ରୋଲର ଦାମକୁ ବଢ଼ାଉଛନ୍ତି। କେନ୍ଦ୍ର ସରକାର ଦୁଇ ଦୁଇ ଥର ଏକ୍ସାଇଜ୍ ଡ୍ୟୁଟିକି ବଢ଼େଇଲେ, ତାର ଫଳ କ'ଣ ହେଉଛି? ତା ଫଳ ହେଉଛି ଏହାର ସିଧାସଳଖ ପ୍ରଭାବ ପଡ଼ୁଛି ପରିବହନରେ। ତେଣୁ ପରିବହନର ପ୍ରଭାବରେ, ଭଡ଼ା ବୃଦ୍ଧିର ପ୍ରଭାବରେ ପୁଣି ଦରଦାମ ବଢ଼ୁଛି। ତେଣୁ ଖୋଦ୍ କେନ୍ଦ୍ର ସରକାର ଦରଦାମ ବୃଦ୍ଧି ପାଇଁ ଦାୟୀ। ରାଜ୍ୟ ସରକାର, ଓଡ଼ିଶାର ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ପରିଚାଳିତ ବିଜେଡି ସରକାରର ଏମ୍ପି ମାନେ ଯେତେବେଳେ ପାର୍ଲାମେଣ୍ଟରେ ତିନୋଟି କୃଷି ବିଲ୍, କୃଷି ଏବଂ କୃଷକ ସମ୍ପର୍କୀୟ ବିଲ୍ ଭିତରେ ଏ ଅତ୍ୟାବଶ୍ୟକ ସାମଗ୍ରୀ ଆଇନ 1955କୁ ବାତିଲ କରାଗଲା, ରାଜ୍ୟର ବିଜେଡି ନେତାମାନେ ଚୁପ୍ ରହିଲେ ଏବଂ ରାଜ୍ୟମାନଙ୍କର ଅଧିକାର ଥିଲା ଯେ ସେମାନେ ସପ୍ଲାଇ ଡିପାର୍ଟମେଣ୍ଟ ଜରିଆରେ, କଲେକ୍ଟରମାନଙ୍କ ଜରିଆରେ ଯେଉଁମାନେ ମହଜୁଦକାରୀ ସେମାନଙ୍କୁ ଜବତ କରିପାରୁଥିଲେ। ବର୍ତ୍ତମାନ ସେ କ୍ଷମତା ଆଉ ନାହିଁ। ତେଣୁ ଆଜି ନିଜେ କେନ୍ଦ୍ର ସରକାର ଇଏ ଦରଦାମ ବୃଦ୍ଧିର ଏକମାତ୍ର କାରଣ। ତେଣୁ ତା ବିରୁଦ୍ଧରେ ଆମେ ପ୍ରତିବାଦ କରୁଛୁ। ଇଏ ପ୍ରତିବାଦ ଲଗାତାର ଚାଲୁ ରହିବ ଏବଂ ଆଜି କେନ୍ଦ୍ରରେ ଦିଲ୍ଲୀ ରାଜରାସ୍ତା ଉପରେ, ଦିଲ୍ଲୀ ବାହାରେ ଯେଉଁ ଲକ୍ଷ ଲକ୍ଷ ସଂଖ୍ୟାରେ ଚାଷୀମାନେ ବସିଛନ୍ତି, ସେଥିରେ ମଧ୍ୟ ଦରଦାମ ପ୍ରସଙ୍ଗ ଜଡ଼ିତ। କାରଣ ଯଦି କେନ୍ଦ୍ର ସରକାର ଚାଉଳ ଗହମ ସଂଗ୍ରହ କରିବେ ନାହିଁ, ଏପିଏମ୍ସି ଆକ୍ଟଟାକୁ ଯଦି ଅଚଳ କରିଦିଆଯିବ, ପ୍ରୋକ୍ୟୁରମେଣ୍ଟ ଯଦି ବନ୍ଦ ହେବ, ସରକାରୀ ସଂଗ୍ରହ ଯଦି ବନ୍ଦ ହେବ, ଏ ଟଙ୍କିକିଆ ଚାଉଳ ମଧ୍ୟ ରହିବନି। ଆଉ ସରକାର ଚାଉଳ ଦେବେ ନାହିଁ, ଗହମ ଦେବେ ନାହିଁ। ତେଣୁକରି ଇଏ ଦାବି ହେଉଛି ସାରା ଭାରତବର୍ଷର ଜନସାଧାରଣଙ୍କ ଦାବି। ସେ ଦାବିକି ଆଦାୟ କରିବା ପାଇଁ ଏବଂ ସରକାରୀ ଭ୍ରାନ୍ତ ନୀତିର ପ୍ରତିବାଦ କରିବା ପାଇଁ ଏ ଯେଉଁ ଲଢ଼େଇ, ତାର ପ୍ରତୀକ ହେଉଛି ଆଜିର ଆମର ଏ ଧାରଣା ଏବଂ ଏ ଆନ୍ଦୋଳନ ଆହୁରି ଆଗକୁ ଭବିଷ୍ୟତରେ ଚାଲୁ ରହିବ।
ବ୍ରହ୍ମପୁରରୁ ରୂପକ ମହାନ୍ତିଙ୍କ ରିପୋର୍ଟ, ଏ ନିଉଜ୍ ଓଡ଼ିଆ।